ଚନ୍ଦନର ସେଇ କୁଙ୍କୁମର ସୁବାସରେ ଜଗଜ୍ଜନନୀ ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ପହଣ୍ଡି ସାଧାରଣତଃ ତିନି ଗୋଟି ଭାବରେ ହୋଇଥାଏ। ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଆମର ରହି ରହି ପହଣ୍ଡି ଯେତେବେଳେ ଆସିଥାନ୍ତି ଗୋଟି ପହଣ୍ଡି ତାକୁ କୁହାଯାଏ। ଆଉ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ପହଣ୍ଡି ଇଏ ହେଉଛନ୍ତି ଶୂନ୍ୟ ପହଣ୍ଡି। ମାଙ୍କୁ ବା କିଏ ତଳେ ନେବ? ଇଏ ତ ହେଉଛି ଆପଣାର, ଅତି ଆପଣାର ଯିଏ ଶକ୍ତି, ଯେଉଁ ମା ସଂସାରକୁ ଚେତନ ଦେଉଛନ୍ତି, ଯେଉଁ ମା ସଂସାରକୁ ସଞ୍ଚାରଣ ଶକ୍ତି ପ୍ରଦାନ କରୁଛନ୍ତି, ସେଇ ମାଙ୍କୁ ବା କିଏ କିପରି ଭାବରେ ତଳେ ନେବେ? ସେଇଥିପାଇଁ ମା ହେଉଛନ୍ତି ଶୂନ୍ୟ ଦେହୀ ସ୍କନ୍ଧାରୂଢ଼ା। ଭକ୍ତମାନଙ୍କର ସେବକମାନଙ୍କର ସ୍କନ୍ଦରେ ନିନାଦିତ ହୁଳହୁଳିର ଗୁରୁଗଞ୍ଜନର ସେଇ ବିମୋହିତ ସୁବାସିତ ଅଗୁରୁ କୁଙ୍କୁମର ବାସରେ ମା ବିରାଜମାନ କରିବାକୁ ଯାଉଛନ୍ତି ତାଙ୍କର ସେଇ ପଦ୍ମଧ୍ୱଜର ରଥରେ। ଏପଟେ ରେବତୀ ବଲ୍ଲଭ, ରେବତୀ ରମଣ, ବଡ଼ ଭାଇ ବଳଭଦ୍ର, ଜୟତୁ ଶ୍ରୀହରି ଶ୍ରୀ ଅଶେଷ ଜନଧାରୀ, ରୋହିଣୀ ନନ୍ଦନ ତୁ ପ୍ରଳୟା ହତକାରୀ, ରେବତୀ କାନ୍ତ କାଳିନ୍ଦୀ ଜଳେ ତୋର ଖେଳ, ନୀଳବସ୍ତ୍ର ପରିଧାନ ଆୟୁଧ ତ ହଳ, ତାଳଧ୍ୱଜ ଆହରଣ ଶିରରେ କୁଣ୍ଡଳ, ଯାର ପଦେ ଲୁଚେ ସର୍ବ ଦେବଙ୍କର ମଉଳି। ତୁମେ ହେଉଛ ସେଇ ତାଳଧ୍ୱଜ ରଥର ଅଧିଷ୍ଠାତା ଦେବତା, ତୁମେ ହେଉଛ ସେଇ ନୀଳାମ୍ବର। ନୀଳର ବସ୍ତ୍ର ପରିଧାନ କରିବା ହେତୁ ଆପଣ ହେଉଛନ୍ତି ନୀଳାମ୍ବର। ନାହିଁ ପଟାନ୍ତର କାମପାଳ ତୋର ନାମ, ଅତି ବଳରେ ବୋଲାଉ ବଳରାମ। ବଳଭଦ୍ର ବଳରାମ କାହିଁକି ନା ବଳଭଦ୍ର, ବଳଦେବ, ବଳରାମ ସିଏ ହେଉଛନ୍ତି ତାଳାଙ୍କ, ସିଏ ମୁସଳି ହଳି, ଆଉ ସିଏ ହେଉଛନ୍ତି ଶିରପାଣି। ଆଉ ମା ଜଗତଜନନୀ ସୁଭଦ୍ରା ଯିଏ ସଂସାର ସୁବର୍ଣ୍ଣର ତରଣୀକୁ ଯିଏ ନିଜେ ନୌକା ସଦୃଶ ସମସ୍ତଙ୍କୁ ପାର କରିଛନ୍ତି। ବିଷ୍ଣୁ ମାୟା ଏକାନଂସା କାର୍ଯ୍ୟ ଦେବୀ ବଳଦେବ କୃଷ୍ଣର ମଧ୍ୟେ କଟି ସଂସ୍ଥିତ କାମ କର ସରକର୍ମତ ରେଣ ଚୋଦ୍ବହତି। ଇଏ ମା ଜଗତଜନନୀ। ଜଗନ୍ନାଥ ସଂସ୍କୃତିରେ ଦେବୀ ସୁଭଦ୍ରାଙ୍କର ସ୍ଥିତି ଅତୀବ ଦୃଢ଼। କାହିଁକି ନା ଜୀବ ସହିତ ପରମର ମିଳନ କରିବାକୁ ହେଲେ, ଏ ସଂସାର ଜନଙ୍କୁ ମିଳିତ କରିବାକୁ ହେଲେ।